ସାଧାରଣ ନିର୍ବାଚନ 2024କୁ ନେଇ ତିନି ରାଜନୈତିକ ଦଳ ତାଙ୍କର ଷ୍ଟାର ପ୍ରଚାରକଙ୍କୁ ନେଇ ପ୍ରଚାର ଜୋରଦାର କରିଛନ୍ତି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଞ୍ଜାରୀପୋଖରୀ ଇଡ୍କୋ ପଡ଼ିଆରେ ଆୟୋଜିତ ଏକ ବିରାଟ ସାଧାରଣ ସଭାରେ ଯୋଗ ଦେଇଥିଲେ। ଦଳୀୟ ପ୍ରାର୍ଥୀ ତଥା ବିଜେଡି ପାଇଁ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଥିଲେ ଭିକେ ପାଣ୍ଡିଆନ। ତେବେ ମୁଖ୍ୟମନ୍ତ୍ରୀ ଆସୁଥିବା ସୂଚନା ପାଇବା କ୍ଷଣି ଭଦ୍ରକ ଜିଲ୍ଲାରୁ ଅନେକ ନେତା ଓ କର୍ମୀ ତଥା ମିଶନ ଶକ୍ତିର ମହିଳାମାନେ ସଭାସ୍ଥଳରେ ପହଞ୍ଚିଥିଲେ। ତେବେ ଆୟୋଜିତ ସାଧାରଣ ସଭାରେ ଖଚାଖଚ ଭିଡ଼ ଥିବାବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ ସହିତ ଶଙ୍ଖ ଜିନ୍ଦାବାଦ ନାରାରେ କମ୍ପିଥିଲା। ମଞ୍ଚରେ ନବୀନଙ୍କ ପାଖରେ ବସିଥାନ୍ତି ପାଣ୍ଡିଆନ ଏବଂ ଅଭିଭାଷଣ ରଖୁଥାନ୍ତି ଉପସ୍ଥିତ ଥିବା ବିଧାୟକ ପ୍ରାର୍ଥୀମାନେ। ମଞ୍ଚ ସାମ୍ନାରେ ପ୍ରଥମ ଲାଇନରେ ଗଣମାଧ୍ୟମ ପ୍ରତିନିଧିଙ୍କ ସାଙ୍ଗରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଛବିକୁ ଧରିଥିବା ଏକ ଯୁବତୀଙ୍କ ଉପରେ ନଜର ପଡ଼ିଥିଲା ଭିକେ ପାଣ୍ଡିଆନଙ୍କର। ହଠାତ୍ ମଞ୍ଚ ତଳକୁ ଓହ୍ଲାଇଥିଲେ ପାଣ୍ଡିଆନ ଆଉ ନିଜେ ଆସି ଯୁବତୀଙ୍କ ହାତରୁ ପ୍ରତିଛବି ନେବା ସହିତ ଯୁବତୀଙ୍କୁ ମଞ୍ଚ ଉପରକୁ ଆସିବାକୁ କହିଥିଲେ। ଆଉ ଯୁବତୀ ଜଣକ ମଞ୍ଚ ଉପରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଛବି ଦେଇ ପାଦ ଛୁଇଁ ବେଶ୍ ଆନନ୍ଦିତ ହୋଇଥିଲେ। ତେବେ ଯୁବତୀ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚକ୍ରାପାଡ଼ି ଗାଁର ନମିତା ବେହେରା। ନମିତା ପୂର୍ବରୁ ମୋଦି ଓ ରାଷ୍ଟ୍ରପତିଙ୍କୁ ପ୍ରତିଛବି ଦେଇ ଚର୍ଚ୍ଚାକୁ ଆସିଥିଲେ।
ମୋ ନାଁ ନମିତା ବେହେରା। ଏଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମୋ ଝିଅ। ମୋ ଘର ଚାରିଗାଁ ପଞ୍ଚାୟତ ଚକ୍ରାବାଡ଼ି ଗ୍ରାମର। ଯେହେତୁ ମୁଁ ଆଗରୁ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇଥିଲି, ଆମର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଚଣ୍ଡିଖୋଲରେ ଦେଇଥିଲି, ତ ମୁଁ ଚାହିଁଲି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ପାଖକୁ ଆସିଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ପାଖକୁ, ମୁଁ ଚାହିଁଲି କି ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ଦେବା ପାଇଁ। ମୁଁ ଯେତେବେଳେ ଫଟୋ ଧରିକି ଠିଆ ହେଇଥିଲି, ଭାବିନଥିଲି କି ଭିକେ ପାଣ୍ଡିଆନ ସାର୍ କି ନବୀନ ସାର୍ ଦେଖିବେ ବୋଲି। ଭିକେ ପାଣ୍ଡିଆନ ସାର୍ଙ୍କୁ ମୁଁ ହାତ ହଲେଇଥିଲି। ସେତେବେଳେ ସାର୍ ମୋତେ ଦେଖିକି ପଚାରିଥିଲେ କି ତମେ ଫଟୋଟା ଦେବ? ମୁଁ କହିଲି ଆଜ୍ଞା ସାର୍। ସେ ମୋ ପାଖକୁ ଆସିକି ମୋତେ ଡାକିଥିଲେ, କହିଲେ ଷ୍ଟେଜ୍ ଉପରକୁ ଆସ, ସାର୍ଙ୍କୁ ଦେବ। ଆଉ ସାର୍ଙ୍କୁ ଫଟୋ ଦେଲା ପରେ ସାର୍ ମୋତେ ଧନ୍ୟବାଦ କହିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଲି। ମୋର ଇଚ୍ଛା ଅଛି ମୁଁ ଦିଲ୍ଲୀ ଦରବାରରେ ଯାଇ ପରିଚିତ ହେବି, ଆମର ଯେତେ ରାଜ୍ୟ ଅଛନ୍ତି ସବୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଫଟୋଚିତ୍ର ଦେବି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।